ନାରୀ କାହାର ପ୍ରତୀକ? ମାୟାର ପ୍ରତୀକ। ସେ ମାୟା କବଳରେ ପଡ଼ିଛି। ଏ ମାୟା କବଳରେ ପଡ଼ିବା ଦ୍ୱାରା ମାୟା ତାର ଜ୍ଞାନକୁ ନଷ୍ଟ କରିଛି। ଯୋଉଟା ଅସତ୍ୟ ତାକୁ ସତ୍ୟ ବୋଲି ପ୍ରତୀୟମାନ ହଉଛି। ବୋଲ କପିଳ ଭଗବାନ କି। ତାହେଲେ କହରେ କପିଳ, ଯୋଉ ମାୟାରେ ବଶବର୍ତ୍ତୀ ହେଇଯିବ ଅସତ୍ୟକୁ ସତ୍ୟ ବୋଲି ଭାବୁଛି, ଏ ମାୟାରୁ ଉଦ୍ଧାର ପାଇବା ପାଇଁ ରାସ୍ତା କୋଉଟା? କପିଳ କହିଲେ, ମା, ମାୟାରୁ ଉଦ୍ଧାର ପାଇଁ ଏକମାତ୍ର ରାସ୍ତା ହଉଛି ଭକ୍ତି। ଭକ୍ତି ପ୍ରବେଶ କଲେ ମାୟା ପଳେଇବ। ନା କିପରି? ନା ଗୋଟେ ପୁରୁଷ ପାଖରେ ଦିଟା ସ୍ତ୍ରୀ ଅଛନ୍ତି, ଦୁଇଟି ବାହା ହେଇଛି, ଦିଟା ସ୍ତ୍ରୀ। କଣ ହବ? ଏ ସ୍ତ୍ରୀ ଆଇଲେ ସିଏ ପଳେଇବ, ସେ ସ୍ତ୍ରୀ ଆଇଲେ ଇଏ ପଳେଇବ। ଠିକ ମା, ଭଗବାନଙ୍କର ଦୁଇଟି ନାରୀ ଅଛନ୍ତି, ଗୋଟିଏ ହଉଛି ମାୟା, ଗୋଟିଏ ହଉଛି ଭକ୍ତି। ଭକ୍ତି ଆସିଲେ ମାୟା ପଳେଇବ, ମାୟା ଆସିଲେ ଭକ୍ତି ପଳେଇବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏଠି ସିଦ୍ଧାନ୍ତ ଦିଆହେଇଛି, ଦି ଜଣ ନାରୀ, ମାୟା ସ୍ତ୍ରୀଲିଙ୍ଗ, ଭକ୍ତି ବି ସ୍ତ୍ରୀଲିଙ୍ଗ। ଭଗବାନ ପାଖରେ ଦି ଜଣ ଅଛନ୍ତି, ଭକ୍ତି ଅଛନ୍ତି, ମାୟାକୁ ତ ଧରିଛି। ଅର୍ଥାତ ମନୁଷ୍ୟ ଯଦି ଭକ୍ତିକି ଆପଣାର କରିବ, ମାୟା ଛାଡ଼ିକି ପଳେଇବ। ଆଉ ଯଦି ମାୟାକୁ ଆପଣାର କରିବ? ବୋଲ ଭକ୍ତ ବତ୍ସଳ ଭଗବାନ କି। ପଚାରିଦେଲେ ଦେବହୂତି, କହିଲେ, ପୁଅ କପିଳରେ, ଆଉ ଗୋଟେ କଥା ପଚାରିବି। ନା କଣ? ନା ଯୋଉ ଭକ୍ତି ପ୍ରବେଶ କଲେ ମାୟା ପଳେଇବ, କପିଳ ସେ ଭକ୍ତି କଣ ମତେ ଟିକେ କହ। ବୋଲ କପିଳ ଭଗବାନ କି। ଭକ୍ତି କେତେ ପ୍ରକାର, ଆଉ କେଉଁ ଭକ୍ତି ଜାଗରିତ ହେଲେ ଜୀବ ନିଜର ସ୍ୱରୂପକୁ ଜାଣିପାରେ? କପିଳ କହିଲେ, ମା କହିବି। କଣ ପଚାରିଛନ୍ତି ଦେବହୂତି?
ଭକ୍ତି କେତେ ପ୍ରକାର?
ଯୋଉ ଭକ୍ତି ପ୍ରବେଶ କଲେ ମାୟା ପଳେଇବ, ସେ ଭକ୍ତି କେତେ ପ୍ରକାର ମତେ କହ। କିଏ ପଚାରିଲେ? ଦେବହୂତି ମା। ପୁଅ କଣ କହିଲା? ମା ଲୋ, ନା କଣ? ନା ଆଜି ରାତି ଅଧିକା ହେଲାଣି, ଶୋଇପଡ଼, କାଲିକି ଦେଖିବା। ବୋଲ ଭକ୍ତ ବତ୍ସଳ ଭଗବାନ କି। କୋଉଠି ବିଶ୍ରାମ ଦେଲି? ଭକ୍ତି ଯୋଗରେ। ଭକ୍ତି ଯୋଗ, ଭକ୍ତି ଯୋଗ ପରେ ଜ୍ଞାନ ଯୋଗ, ଜ୍ଞାନ ଯୋଗ ପରେ କର୍ମ ଯୋଗ। ଏକାଦଶ ସ୍କନ୍ଧରେ ଯାହା କଥା, ଏ ସାଂଖ୍ୟ ଯୋଗରେ ସେଇ କଥା। ଆଉ ବଡ କଥା ଗୋଟେ ଅଛି, ସମୟ କାଲି ପଡ଼ିପାରେ ନ ପଡ଼ି, ମାତୃଗର୍ଭ ନିର୍ଣ୍ଣୟ, ଯାହାକୁ କୁହାଯାଇଛି ବ୍ରହ୍ମ ଜ୍ଞାନ। ମା ପେଟରେ ଆମେ କିପରି ସବୁ ତିଆରି ହେଲେ, ବ୍ରହ୍ମଜ୍ଞାନ ଯେତିକି ସୀମିତ ଆମେ ସେତିକି ଶ୍ରବଣ କରିବା। ଆଉ କଥା ବିଶ୍ରାମ ପୂର୍ବରୁ କଣ କରିବା? ନାମ। ଆରମ୍ଭରୁ ନାମ, ଶେଷରେ ନାମ, ତାପରେ କାମ। କି କାମ? ରୁଟି କାମ। ଗା ଗା।
କୃଷ୍ଣ।